ମାମା। ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଓ ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ମୁଁ ଫାଇନାଲି ବହୁତ ହି ଭଲରେ ଅଛି। ତ ଦେଖୁଥିବେ, ମୁଁ ଏବେ ମାନେ ଆମର ଯେଉଁ ଉପରେ ଯେଉଁ ରୁମ୍ ଅଛି ତିନିଟା, ତ ଯେଉଁଟା କାମ ହେଇନି, ମାନେ ଘର କମ୍ପ୍ଲିଟ୍ ହେଇଯାଇଛି, ଓନ୍ଲି କଲର୍ ଆଉ ଟାଇଲ୍ସ ବାକିଛି। ତ ସେଇ ରୁମ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ତଳେ ଟିକେ ମୋତେ ଟିକେ ଅନ୍ଧାର ଅନ୍ଧାର ଲାଗିଲା, ତ ମୁଁ ଉପରକୁ ପଳେଇ ଆସିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା ପାଇଁ। ଆଜି ହେଲା ସୋମବାର, ଜୁଲାଇ 25 ତାରିଖ। ତ ଆଜି ଗୋଟେ ସ୍ପେଶାଲ୍ ଡେ। ତ ଆଜି ମୋ ଭଣଜାଙ୍କର ହାପି ବାର୍ଥଡ଼େ। ତ ହାପି ବାର୍ଥଡ଼େ ସୋନୁ। ଆଜି ତାଙ୍କର ସ୍ପେଶାଲ୍ ବ୍ଲଗ୍ ଆଜି କେବଳ ତାଙ୍କ ବାର୍ଥଡ଼େର। ତ ଆଶା କରୁଛି ଆପଣମାନେ ବହୁତ ହି ଏନ୍ଜୟ କରିବେ। ଆକ୍ଚୁଆଲି ସେଇଠି ଠକ୍ ଠକ୍ କିଛି କାମ ହେଉଛି, ତ ପ୍ଲିଜ୍ ସେଇଟା ଆଭଏଡ଼ କରିବେ, ଆପଣ ମୋ କଥାରେ ଧ୍ୟାନ ଦେବେ। ତ ଫାଇନାଲି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ଯାଇ ମିଳିଯିବ। ତ ଫାଇନାଲ୍ ଆଜି ତ ମଣ୍ଡେ ନା, ତ ତିତଲି ପଳେଇଛି ସ୍କୁଲ। ତ ଯିବାକୁ ତ ତା'ର ଇଚ୍ଛା ନଥିଲା, ତାକୁ ଜବରଦସ୍ତି ପଠେଇଛି, କାହିଁକିନା ତା ଭାଇର ଜନ୍ମଦିନ ମାନେ ସେ ଯିବନି। ତ ଜାଣିଛି ଆଜି ଘରେ କିଛି ନାହିଁ, ଛୋଟ ବଡ଼ ପାର୍ଟି ହେବ, ଆଉ ସେଥିପାଇଁ ଯାଉନଥିଲା ଜମା, ମୁଁ ତାକୁ ଜବରଦସ୍ତି ପଠେଇ ଦେଇଛି। ତ ପାର୍ଟି ତ ଆଜି ସନ୍ଧ୍ୟାବେଳେ ହେବ। ତ ଏବେ ଘରର ରୋଷେଇବାସ ଚାଲିଛି। ମୁଁ ବସେଇ ଦେଇକି ଆସିଛି ଭାତ ଡାଲି। ତ ପୁଣି ଆଉ ସାଉଣ୍ଡ ହେଲା। ତ ସେସବୁ ରୋଷେଇ ସରିଲା ପରେ ଡେକୋରେସନ୍ ହେବ, ଯେମିତିକି ସିମ୍ପଲ୍ ବାର୍ଥଡ଼େ ଡେକୋରେସନ୍ ଘରେ କରୁ ସେଇସବୁ ହେବ। ତାପରେ କିଛି ଖାଇବା ପିଇବା ଛୋଟ ପିଲାଙ୍କ ପାଇଁ ହେବ। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଆଜିର ବ୍ଲଗ୍ କେମିତି କ'ଣ ହେଉଛି ଆପଣମାନେ ଆଜି ଦେଖିପାରିବେ। ତ ଚାଲନ୍ତୁ, ଘରେ ଅଲଗା କାମ ଅଛି, ମୁଁ କରିକି ତେଣୁ ଆପଣଙ୍କୁ ତାପରେ ଦେଖାଉଛି କେମିତି କ'ଣ ଡେକୋରେଟ୍ ହେଇଛି।
साल भर में सबसे प्यारा होता है एक दिन, सौ दुआएं दे रहा दिल तुमको आज के दिन। I wish you happy happy birthday, happy birthday, happy happy birthday.
ଆଜି ଭାଇର ବାର୍ଥଡେ, ସେଥିପାଇଁ ମୁଁ ଅଟା ଚକଟୁଛି। ଏଠି ପାର୍ବତୀ, ଏଠି ମାମା।
ସାନ ବୋଉ, ସାନ ବୋଉ, ସାନ ବୋଉ।
ଆରେ ଏଠି ଛାଡ଼ିଗଲାଣି, ଏଠି ଛାଡ଼ିଗଲାଣି ମାମା।
ଆଖିକି ଦୁନି।
ନାଇଁ, ତୁ ନର୍ମାଲ ଛିଡା ହ, କେକ୍ ଫଟୋ ଦରକାର ନାହିଁ। ଏବେ ଏଇ କର, ଏପଟେ ରହିଲେ ଲାଇଟ୍
ଲାଇଟ୍
ତମେ ଭିଡିଓ ବନାଉଛ ନା?
ହେଇଯାଇଛି, ସରିଛି। ଏଇ ସିଏ ନୁହଁ, ଯେତେବେଳେ ମୁଁ ଆରମ୍ଭ କଲି।
ମୁଁ ବଡ ଆଟ କଲି, ମତେ ନିଦ ମାଇଲାଣି। ଯା, ଠିଆ ହ, ଠିଆ।
ଆଉ ଘରେ ଥିଲା ତ।
ଏଇଟା କଣ?
ଏଇ ସାଇଡ କି ମୋଡ଼ିବୁ ହେଲା।
ଆସିଛି, ଆସିଛି। ମାମା, ଭାଇ ପାଖକୁ ଯା।
ଭଲ ମାରେ, ହଁ। କାଗଜଟା ଟିକେ ଚିରି ଦେଲନି, ଗେଞ୍ଜି
ଲାଗିଯିବ।
ଦେଖିକି।
ନାଇଁ, ମୁଁ
ତା ଉପରେ ପଡ଼ିବ, ନଷ୍ଟ ହେଇଯିବ।
ଦେ ଦେ ଦେ।
ଆଉ ସମସ୍ତଙ୍କୁ ଟିକେ ଟିକେ କହିଦିଅ। ଏ।
କହିଲା ନିକି ନେ, ନିକି ନେ ହେଇଲୋ।
ବୋଳା ପଡ଼ିନି।
ଏଇ ଆଉ ସନୁ, ମିକିକି ଟିକେ ଦବୁ।
ମିକିକି ଆଗେ ସରେଇ ଦେଇଛି। ଏ ମା, ହଁ, ଟିକେ ଟିକେ ଖୁଆଇ ଦିଅ ଛୁଆ। ନାଇଁ ନାଇଁ, ଛୁଆ ଟିକେ ଟିକେ ଦେଇଦିଅ। ସୋନୁକୁ ଦେଇଦିଅ, ଲିମ ଯୋଉ।
Happy birthday to you.
ଇସ୍। ମାମା ଦେଖ, ମାମା।
ଖାଇଦବ।
କାଟ କାଟ।
ଏ ସୋନୁ, ଇଆଡ଼େ ନା।
ଦେଖିଆ ସୋନୁ, ବଢ଼ିଆ ଦେଖାଯାଉଛୁ। ଠିଆ ହୁଅ, ଠିଆ ହୁଅ ମାମା, ଠିଆ। ଏପଟେ, ଏପଟେ, ଏପଟେ ନା ସୋନୁ, ସୋନୁ, ଏପଟେ ନଉନା। ମାମା ଅନା ମାମା।
ସମସ୍ତେ ଆଗ ଠିଆ ନା।
ଏ ଠିଆ ଠିଆ। ହଁ, ଆଉ ଟିକେ ଲଗା ଲଗା, ଆଉ ଟିକେ। ତାକୁ ବର୍ଷା 9:30 ପରେ ମା।
ଭିଡ଼ିଓ।
ସେ ହେଇଥିଲା ଯୋଉ ହାଲିଆ ହେଇକି ଶୋଇପଡ଼ିଛି, ଆଉ ଆସିଲାନି।
ଯା ଯା, ଡାକି ଆସିବି।
ହସଦେଉନି।
ମନା କଲା ବା।
ମାମା।
ଏଠି ଆସ।
ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ପିଲାମାନେ ଖାଇସାରିଲା ପରେ ଏଠି ଘରର ବଡ଼ମାନେ ବି ଖାଇସାରିଲେଣି। ଆଉ ତିତଲି ଏଇଠି ଯାଇକି ଶେଷରେ ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟୁଛି। ଯେହେତୁ ସମସ୍ତେ ତିତଲିକୁ ଥଟ୍ଟା କରୁଛନ୍ତି, ତ ସେ ସମସ୍ତଙ୍କୁ ଚକୋଲେଟ୍ ଏମିତି ଦେଉଛି। ଧରିପାରୁନି, ହାତରେ ଦେଇପାରୁନି। ତ ଫାଇନାଲି ମୁଁ ଭାବୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ବହୁତ ହି ସୁନ୍ଦର ସୁନ୍ଦର ପିକ୍ ମଧ୍ୟ କ୍ଲିକ୍ କରିଥିଲୁ। ତ ଚାଲନ୍ତୁ, ଏ ପିକ୍ ଗୁଡ଼ା ଦେଖିଦେବା। ତ ବ୍ଲଗ୍ ନେକ୍ସଟ ଭିଡ଼ିଓରେ ପୁଣି ଆଉଥରେ ଦେଖାହେବ। ବାଏ।